ଅନ୍ଧାର ଭିତରେ ଆଲୋକର ସନ୍ଧାନ। 9 ମିନିଟ୍ର ଅନ୍ଧାର ଦେଇଦେଲା ଅନେକ ଖୁସି। ପଣତ କାନିରେ ବାନ୍ଧି ରଖିଲେ ଓଡ଼ିଶାର ଭଲ ପାଇବା। ସେଦିନର ଅନ୍ଧାର ଆଉ ଆଜିର ଏହି 9 ମିନିଟ୍ର ଅନ୍ଧାର, ବାସ୍ ଗୋଟିଏ ଫରକ। ସେତେବେଳେ ସାକ୍ଷୀ ଥିଲା ଡିବି ଆଲୁଅ, ଆଉ ଏବେ ସାକ୍ଷୀ ରହିଲା ପିଲାଙ୍କ ସ୍ନେହ ଆଉ ଭଲ ପାଇବା। ସେଦିନର ଅନ୍ଧାର ତ ଆଜିର ଏହି 9 ମିନିଟ୍ର ଅନ୍ଧାର ପାଇଁ ସୁଯୋଗ ଦେଇଛି, ଆଉ ସେତେବେଳେ ନିଜ ଜୀବନର ଅନ୍ଧାରରେ ଆଜି ଆଲୋକ ଦେଖିପାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ଭାଷଣ ଦେବାବେଳେ ହଠାତ୍ ଲାଇନ୍ ଚାଲିଯାଇଥିଲା, ଆଉ ପାଖରେ ଜଳୁଥିବା କ୍ଷୀଣ ଲାଇଟ୍ରେ ଭାଷଣ ଦେଉଥିଲେ ରାଷ୍ଟ୍ରପତି। ହଲ୍ ସାରା କିଟମିଟ ଅନ୍ଧାର। ବଡିଗାର୍ଡ ଠାରୁ ଆରମ୍ଭ କରି ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ ସମସ୍ତେ ଆଶ୍ଚର୍ଯ୍ୟ। କିନ୍ତୁ ଅନ୍ଧାର ଭିତରେ ସଫଳତାର ସ୍ୱାଦ ଚାଖିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲୁଅର ସନ୍ଧାନ ପାଇଲେ ଆଉ ଖୁବ୍ ଚମତ୍କାର ଭାବରେ ନିଜର ଉପସ୍ଥିତିକୁ ସର୍ବସମ୍ମୁଖରେ ଜାହିର କଲେ। କେତେବେଳେ ଅନ୍ଧାର ଯେତିକି ଆଲୁଅ ସେତିକି ଗୀତ ତ ପୁଣି କେତେବେଳେ ୟୁନିଭର୍ସିଟିର ପ୍ରଶଂସାକୁ ନେଇ ଅନ୍ଧାର ଈର୍ଷା କରୁଥିବାର ଉଦାହରଣ। ଆଉ ଏହାରି ଭିତରେ କେତେବେଳେ ଯେ 9 ମିନିଟ୍ କଟିଗଲା, କେହି ବି ଜାଣିପାରିଲେ ନାହିଁ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଉପର ବଡ଼ ଗାଁରେ ଏକ ସାନ୍ତାଳ ପରିବାରରେ ଜନ୍ମ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ବାପା ବିରଞ୍ଚି ନାରାୟଣ ଟୁଡୁ ମୟୂରଭଞ୍ଜ ରାଜାଙ୍କ ଦରବାରରେ ଜଣେ କର୍ମଚାରୀ ଥିଲେ, ଆଉ ନିଜର ଜନ୍ମଠାରୁ ସବୁବେଳେ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିଲେ। ଗାଁର ପ୍ରାଥମିକ ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଡିବି ଆଲୁଅର ସେହି ଛାଇ ଆଲୋକର ଖେଳରେ ଚାଲୁଥିଲା ପାଠପଢ଼ା। ଏପରିକି ପାଖରେ ଟ୍ୟୁସନ ହେବା ପାଇଁ ମଧ୍ୟ ଟଙ୍କା ନଥିଲା। ଆଉ ସେବେଠାରୁ ହିଁ ଶପଥ ନେଇଥିଲେ, ଦୂର ହବ ପରିସ୍ଥିତି ଆଉ ଗଢ଼ିବେ ନିଜ ପରିଚୟ। ତେବେ 3 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି 3 ଦିନ ଭିତରେ ଅନେକ ସ୍ମୃତି ନିଜ ପଣତ କାନିରେ ବାନ୍ଧି ରଖିଲେ। ଗାଁର ଆଦର ଗୌରବ ଠାରୁ ଆରମ୍ଭ କରି କେତେ ଆନନ୍ଦ ଉତ୍ସାହ, ପୁଣି ନିଜ ଘରେ ରାତ୍ର ଭୋଜନ, ଆଉ ଶିମିଳିପାଳରେ ସମୟ ବିତାଇବା ଠାରୁ ଆରମ୍ଭ କରି ଆଉ ଆଜିର ବାରିପଦାର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ସବୁ ଶେଷ କରି ଆଜି ବାହାରି ଯାଇଛନ୍ତି ରାଷ୍ଟ୍ରପତି ନିଜ ଭବନକୁ। ଆଉ ଏହି ସ୍ମୃତି ହିଁ ସବୁଦିନ ପାଇଁ ତାଙ୍କର ମନର ପରଦାରେ ଘୋଡ଼େଇ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।